ମେନ୍ କଥା ହେଉଛି, ମୁଁ ଯେତେବେଳେ ଦେଖିଲି ତା ପେନ୍, ମୋତେ କଷ୍ଟ ଲାଗିଲା। ମୁଁ କହିଲି ନାଇଁ, ଆଜି ଏ ନ ଗାଉ। ଏବଂ ମୁଁ ଜାଣିନଥିଲି ସେ ଯେଉଁ ଲାଇନ୍ଟି ଗାଇଛି, ଦୁନିଆଟା ଅଛି ଦୁନିଆ ବାହାରେ, ସେ ପ୍ରକୃତରେ ଗୀତ ଗାଇ ସେ ଦୁନିଆ ବାହାରକୁ ପଳେଇ ଯାଇଛି। ସେଇଟା ସେ ଲାଇନ୍ଟା ଶେଷ ଲାଇନ୍ ହେବ ବୋଲି ମୁଁ କେବେ ଭାବିନଥିଲି।
ଦେଖନ୍ତୁ, ଗତକାଲି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ପରେ ସାରା ରାଜ୍ୟରେ ଏବେ ଦୁଃଖ ମାଡ଼ି ବସିଛି। ତେବେ ଆମେ କହିପାରିବା, ରାଜ୍ୟର ବିଭିନ୍ନ ଘରେ ଯେଉଁମାନେ ସଙ୍ଗୀତ ପ୍ରେମୀ ଅଛନ୍ତି ବା ଯେଉଁମାନେ ହ୍ୟୁମାନଙ୍କ ଗୀତରେ ମଜୁଥିଲେ, ସେମାନେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଆମେ ଅଛୁ କଟକ ମଧୁପାଟଣା ସ୍ଥିତ ଯେଉଁ ମିଲନ ଷ୍ଟୁଡ଼ିଓରେ। ଆପଣ ଦେଖିପାରୁଥିବେ, ଏହି ସ୍ଥାନ ବା ଏହି ଷ୍ଟୁଡ଼ିଓରେ ହିଁ ହ୍ୟୁମାନ ପ୍ରଥମେ ତାଙ୍କର ସଙ୍ଗୀତ ଆରମ୍ଭ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯିଏ ରହିଛନ୍ତି ଷ୍ଟୁଡ଼ିଓର ଯିଏ ମାଲିକ ରହିଛନ୍ତି, ସିଏ ଏଇ ଯେଉଁ ମାଇକ୍ରୋଫୋନଟି ଆପଣ ଦେଖୁଛନ୍ତି, ସେ ମାଇକ୍ରୋଫୋନକୁ ହିଁ ହ୍ୟୁମାନଙ୍କ ନାଁରେ ଡେଡିକେଟ୍ କରିଛନ୍ତି। ବା 2012 ମସିହା ଯଦି ଆମେ କହିପାରିବା, 2012 ମସିହାରେ ହ୍ୟୁମାନ ପ୍ରଥମ ଥର ଯେତେବେଳେ ଏଇ ଷ୍ଟୁଡ଼ିଓକୁ ଆସିଥିଲେ ଆଉ ପ୍ରଥମ ଗୀତ ଗାଇଥିଲେ, ଏଇ ମାଇକ୍ରୋଫୋନ ଦ୍ୱାରା ହିଁ ସେଇ ଗୀତ ଗାଇଥିଲେ, ଯାହା ତାଙ୍କ ସ୍ମୃତି ପାଇଁ ଆଜି ରହିଲା। ଏଠିକାର ଯେଉଁମାନେ ରହିଛନ୍ତି, ତାଙ୍କ ସେତେବେଳକୁ ହ୍ୟୁମାନଙ୍କର ଯେ ମ୍ୟୁଜିକ୍ ଡିରେକ୍ଟର ଥିଲେ ବା ମ୍ୟୁଜିକ୍ ନିର୍ଦ୍ଦେଶକ ଥିଲେ ପ୍ରେମାନନ୍ଦ, ତାଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ଗୀତ ଗାଇଥିଲେ। ତ ସିଏ ବି ଅଛନ୍ତି ଉପସ୍ଥିତ, ମୁଁ ତାଙ୍କୁ ସିଧାସଳଖ ପଚାରି ବୁଝିବି। କ'ଣ କହିବେ, ସାରା ରାଜ୍ୟରେ ଏବେ ଚର୍ଚ୍ଚା ପାଲଟିଛି ଆଉ ହ୍ୟୁମାନଙ୍କର ଗୀତ କେହି ଶୁଣିବାକୁ ପାଇବେନି, ତ କେତେ ଦୁଃଖ ଲାଗୁଛି?
ନାଇଁ, ନିଶ୍ଚିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତା ଆତ୍ମାକୁ ଶାନ୍ତି ମିଳୁ। ଏବଂ ଶୁଣିପାରିବୁନି, ଯେତିକି ସେ ଗୀତ ଗାଇ ଯାଇଛି, ସବୁଦିନ ତା ଗୀତକୁ ଶୁଣିବେ, ଶୁଣୁଛନ୍ତି ମଧ୍ୟ। ଏବଂ ମୁଁ ଜାଣିନି, କାଲି ସକାଳଟାରୁ ଗୋଟେ ଗୀତ ଭାଇରାଲ ହେଲା, ନାଁରେ ନା ଚାଲିଯାନା ତୁ ଏକା କରି, ସେ ବି ଏଇ ଷ୍ଟୁଡ଼ିଓରେ ଗାଇଥିଲା। ସେ ଗୀତଟି ଯେତେବେଳେ କାଲି ବହୁତ ଭାଇରାଲ ହେଲା, ମୁଁ କହିଲି କାହିଁକି ଏ ଗୀତ କରୁଛନ୍ତି? ମୋତେ ଗୋଟେ ନେଗେଟିଭ ଆସୁଥିଲା। ତେଣୁ ଯାହା ଭଗବାନଙ୍କର ଇଚ୍ଛା ସେଇଟା ହିଁ ହେବ। ଆମେ ଚାହିଁଲେ ବି କିଛି କରିପାରିବୁନି। କିନ୍ତୁ ମୁଁ ଏତିକି କହିବି ଯେ ହ୍ୟୁମାନ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଯାହା ସୃଷ୍ଟି କରିଛି, ଯାହା ଗାଇ ଯାଇଛି, ସେଟା ସବୁଦିନ ପାଇଁ ତାକୁ ଅମର କରି ରଖିବ। ଏବଂ ଆଜି
ବିଶେଷ କରି ମୁଁ ଆପଣଙ୍କୁ ପଚାରିବି, ଯେତେବେଳେ 2012 ମସିହାରେ ହ୍ୟୁମାନ ପ୍ରଥମେ ଆସିଥିଲେ ଆପଣଙ୍କ ପାଖକୁ, ଆପଣଙ୍କର ନିର୍ଦ୍ଦେଶ କ୍ରମେ ସେ ଗୀତ ଗାଇଥିଲେ, ତ ସେଠିକାର ସ୍ମୃତି ଆଉ ଶେଷ ସ୍ମୃତି କ'ଣ ରହିଛି?
ଦେଖନ୍ତୁ, ପ୍ରଥମତଃ ମୁଁ ଗୋଟେ ରିଆଲିଟି ଶୋରେ ମୁଁ ଜଜ୍ ହେଇ ବସିଥିଲି। ସେ ସେଇଠି ପାର୍ଟିସିପେଟ୍ କରିବାକୁ ଆସିଥିଲା। ମୁଁ ବଲାଙ୍ଗୀର ଅଡ଼ିସନରୁ ତାକୁ ମୁଁ ଚଏସ୍ କରିଥିଲି ବା ଚୁଜ୍ କରିଥିଲି, ମୁଁ ଜଜ୍ ହେଇଥିଲି ଯେତେବେଳେ। ଏବଂ ସିଏ ରିଆଲିଟି ଶୋରେ ତା ସାନ ଭାଇ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେ ଅଧାରୁ କୁଇଟ୍ କଲା ସେଟା। ତାପରେ ଗୋଟେ ରିଆଲିଟି ଶୋ ତରଙ୍ଗର ହେଲା। ସେ ତରଙ୍ଗ ରିଆଲିଟି ଶୋରେ ଭଏସ୍ ଅଫ୍ ଓଡ଼ିଶାରେ ଆସିଲା, ୱିନର ହେଲା। ୱିନର ହେଲା ପରେ ମୋତେ ଫୋନ୍ କଲା। ସେ ଟିଟଲାଗଡ଼ରେ ରହୁଥିଲା। କହିଲା, ସାର୍, ମୋତେ ଭୁଲିଗଲେଣି ନା? ମୁଁ କହିଲି, ନାଇଁ, ମନେ ରଖିଛି, ତୁ ଟିଟଲାଗଡ଼ରେ ରହୁଛୁ କ'ଣ ଏବଂ ଆସିପାରିବୁ? ଏବଂ ସେ ଆସିଥିଲା, ଏଠି ଗୀତ ଆରମ୍ଭ କରିଥିଲା। ଏବଂ ତାକୁ ପ୍ରଥମେ ମୁଁ ଡମି କୁହାଇଥିଲି। ଯେଉଁ ଗୀତଟି ତାର ଫାଇନାଲ୍ ହେଲା, ସେଇଟା ଡମି ହିସାବରେ ତାକୁ କୁହାଯାଇଥିଲା, ତାକୁ କୁହାଯାଇନଥିଲା। ସେ ଗୀତଟି ଅଲରେଡ଼ି ଇରଫାନ ଗାଇଥିଲା, ବମ୍ବେରେ ଜଣେ ସିଙ୍ଗର। ତେଣୁ ତାକୁ ଡମି କହିକିରି କୁହାଯାଇଥିଲା। ତାପରେ ଗୀତ ତାର ସିଲେକ୍ସନ୍ ହେଇଥିଲା, ଫାଇନାଲ୍ ହେଇଥିଲା। ତାର ଯେଉଁ ଟ୍ୟାଲେଣ୍ଟ, ତାର ଯେଉଁ ଗାୟିକି, ସେଇଟା ତାକୁ ଆଜି ଏତେ ପିକ୍ରେ ଯାଇ ପହଞ୍ଚେଇଛି। କିନ୍ତୁ ତାର ସେ ଯେଉଁ ନିଶ୍ଚିତ ତ କ୍ଷତି, ସିଏ ଆସିଲା ପରେ ବମ୍ବେ ସିଙ୍ଗର ମାନେ ବି କମି ଯାଇଥିଲେ ଓଡ଼ିଶାରେ। ତେଣୁ ଏ ଷ୍ଟୁଡ଼ିଓ ସହିତ, ମୋ ସହିତ, ଏ ମାଇକ୍ରୋଫୋନ୍, ଏ ଆଟମସ୍ଫିୟର ସବୁବେଳେ ସେଠି ଯେତେବେଳେ ହ୍ୟୁମାନର ଏ ଗଳିରେ ପଶିଲେ ବି ସବୁ କଥା କହନ୍ତି, ହ୍ୟୁମାନ ଆସିଛି, ହ୍ୟୁମାନ ଆସିବ, ହ୍ୟୁମାନ ପାଇଁ ମାନେ ଯେମିତି ଯାତ୍ରା ଲାଗନ୍ତି। ମୁଁ ଥରେ ଆସିଲା ବେଳକୁ ଏମିତି ଠିଆ ହେଇଛନ୍ତି, କ'ଣ ନା ଆମର ଆଜି ହ୍ୟୁମାନର ଡବିଂ ଅଛି। 8, 10, 12 ଏମିତି ସବୁ ଅପେକ୍ଷା କରିଥିବେ ଷ୍ଟୁଡ଼ିଓ ବାହାରେ, ଏଠି ସେଠି ବୁଲୁଥିବେ। ମାନେ ଗୋଟେ ସିଙ୍ଗର ପାଇଁ producer, director, music director line ଦିଅନ୍ତି ବୋଲି ମୁଁ ଦେଖିଲି। ଏବଂ ହ୍ୟୁମାନ ସାଗର ପାଇଁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ତିଆରି ହେଇଗଲେ। ମାନେ ହ୍ୟୁମାନ ସାଗରକୁ ଆମେ ଗାଉଛୁ ମାନେ ଆମେ ଜଣେ ମ୍ୟୁଜିକ୍ ଡାଇରେକ୍ଟର। ତେଣୁ ସେ ତାର ବହୁତ ଅବଦାନ।
ତ ଶେଷ ଯେତେବେଳେ ଗୀତ ବି ଗାଇଥିଲେ, ଆପଣ ଯାହା କହୁଥିଲେ ଯେ ଅନ୍ତରା ସେ ଗାଇ ପାରିନଥିଲେ, ମୁଖଡ଼ା ହେଇକି ଗାଇଛନ୍ତି, ତ ସେଇଟା କ'ଣ ସ୍ମୃତି ରହିଛି ଆପଣଙ୍କର ମନରେ?
ଗାଇପାରିଲେ। ନିଶ୍ଚିତ, ଯେତେବେଳେ ମୁଁ ସେ ଗୋଟେ ସିନେମା ପାଇଁ, ବାଘୁଣୀ ସିନେମା ପାଇଁ ଡାକିଦେଲି, ମୁଖୁଡ଼ା ପରେ ଗୋଟେ ଅନ୍ତରା ସେ ଗାଇଛି। ଆଉ ଗୋଟେ ଅନ୍ତରା ସେ ଗାଇବାକୁ ସିଏ ବି ଚାହିଁଥିଲା, ହଁ ସାର୍ ଗାଇଦେବି। ମୁଁ ତାକୁ ମନା କଲି। ମୁଁ କହିଲି ନାଇଁ, ମୋର ହେଇଗଲା। ମୁଁ ଏଇଥିପାଇଁ ମନା କରିଥିଲି, ମୁଁ କହିଲି ନାଇଁ, ତା ଦେହଟା ଭଲ ନାହିଁ, ତା ଦେହ ଭଲ ହେଇଯାଉ, ତାପରେ ମୁଁ ଆସିକି ତାକୁ ଆଉଥରେ ଫାଇନାଲ୍ ଗୁଆଇବି, ସେକେଣ୍ଡ ଅନ୍ତରା ବି ଗୁଆଇବି। ସେଦିନ ଏଇ ସୌଭାଗ୍ୟ ବି ରେକର୍ଡ଼ିଂ କରୁଥିଲା। ମେନ୍ କଥା ହେଉଛି, ମୁଁ ଯେତେବେଳେ ଦେଖିଲି ତା ପେନ୍, ମୋତେ କଷ୍ଟ ଲାଗିଲା। ମୁଁ କହିଲି ନାଇଁ, ଆଜି ଏ ନ ଗାଉ।
ଏବଂ ମୁଁ ଜାଣିନଥିଲି ସେ ଯେଉଁ ଲାଇନ୍ଟି ଗାଇଛି, ଦୁନିଆଟା ଅଛି ଦୁନିଆ ବାହାରେ, ସେ ପ୍ରକୃତରେ ଗୀତ ଗାଇ ସେ ଦୁନିଆ ବାହାରକୁ ପଳେଇ ଯାଇଛି। ସେଇଟା ତାର ସେଇଟା ସେ ଲାଇନ୍ଟା ଶେଷ ଲାଇନ୍ ହେବ ବୋଲି ମୁଁ କେବେ ଭାବିନଥିଲି। ଏବଂ ସଂଯୋଗ ବଶତଃ ଯେଉଁ ଷ୍ଟୁଡ଼ିଓରୁ ସେ କ୍ୟାରିୟର ଆରମ୍ଭ କରିଥିଲା, ସେଇ ଷ୍ଟୁଡ଼ିଓରେ ସେ କ୍ୟାରିୟର ଶେଷ କରିଦେଲା।
ସବୁଠୁ ବଡ଼ କଥା ରହୁଛି, ଯେଉଁ ସଙ୍ଗୀତ ମାନେ କଣ୍ଠଶିଳ୍ପୀମାନେ ଅଛନ୍ତି ବା ଅଭିନେତାମାନେ ଅଛନ୍ତି, ଅଳ୍ପ ବୟସରେ କ'ଣ ପାଇଁ ଏମିତି ରୋଗାଗ୍ରସ୍ତ ହେଉଛନ୍ତି? ତାଙ୍କର ଲାଇଫଷ୍ଟାଇଲ୍ ଉପରେ କିଛି ପ୍ରଭାବ ପଡ଼ୁଛି ନା ସେ ଠିକ୍ ସମୟ ଦେଇପାରୁନାହାନ୍ତି ନିଜକୁ, ଯାହାଫଳରେ ଏଭଳି କିଛି ଅବସ୍ଥା ହେଉଛି?
ନିଶ୍ଚିତ, ନିଜ ସ୍ୱାସ୍ଥ୍ୟ ପାଇଁ ଯଦି ନିଜେ ସଚେତନ ନ ହେବା, ନିଜେ ଯଦି ନ ଜଗିବା, ଅନ୍ୟମାନେ କିଏ ଭାବିବ ଆମ ପାଇଁ? ଆମ ସ୍ୱାସ୍ଥ୍ୟ ପାଇଁ ଆମେ ଜଗିବା ଦରକାର। ଆପଣ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିର ଯେମିତି ପ୍ରତ୍ୟେକ ଜଣ ପରେ ଜଣେ, ଜଣଙ୍କ ପରେ ଜଣେ ଏ ଯେଉଁ ଦେହ ଖରାପ ରହୁଛି, ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଯେ ଆଗେ ନିଜ ସ୍ୱାସ୍ଥ୍ୟ ଜଗ, ଠିକ୍ ଟାଇମ୍ରେ ଖାଇବା, ଯେତିକି ଖାଇବା, ଠିକ୍ ଟାଇମ୍ରେ ଶୋଇବା, ଯେତିକି କାମ କରିବା, ଯେତିକି ଆମେ ସମ୍ଭବ, ଆମ ବଡ଼ିଟା ଯେତିକି ମାନେ ନେଇପାରିବ, ଆମେ ସେତିକି କାମ କରିବା। ପ୍ରଥମେ ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ଆମେ କିଛି ପରଫର୍ମାନ୍ସ ଦେଇପାରିବା। ସ୍ୱାସ୍ଥ୍ୟ ଠିକ୍ ନଥିଲେ କ'ଣ କରିପାରିବା ନା ଆମେ କିଛି କରିପାରିବା ନା ଆଉ କିଏ ଦେଖିପାରିବ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ଯତ୍ନବାନ ହେବା ଉଚିତ।
ହ୍ୟୁମାନଙ୍କ ମା ମଧ୍ୟ ତିନି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଯିଏକି ତାଙ୍କର ପୁଅଙ୍କର ଏଇସବୁ ଅସୁବିଧାର କାରଣ, ମୁଖ୍ୟ କାରଣ ହେଉଛନ୍ତି। ଆପଣ ଯେହେତୁ ତାଙ୍କର ବଡ଼ ଭାଇ ହିସାବରେ ତାଙ୍କ ପାଖରେ ଥିଲେ, ଆଉ ସିଏ ଇଏ ସବୁ କଥା ଆପଣଙ୍କ ସହିତ ସେୟାର ବି କରୁଥିଲେ, କୋଉଠି ନା କୋଉଠି ଆପଣ ଲାଗୁଛି ସେ ଡିପ୍ରେସନରେ ଥିଲେ ବା ଯୋଉ ମ୍ୟାନେଜର କଥା ଯୋଉ ଉଠୁଛି, ମ୍ୟାନେଜର ମ୍ୟାନେଜିଂ କରିବାଟା କିଛି ଭୁଲ ରହିଛି?
ଦେଖନ୍ତୁ ଆଜ୍ଞା, ମ୍ୟାନେଜର କାମ ହେଉଛି ସେ ତାର ମାଲିକଟାକୁ ଖାଇବ, ପିଇବ, ଭଲ ପ୍ରୋଗ୍ରାମ କରିବ, ଠିକ୍ ଟାଇମ୍ ଆସିବ, ଠିକ୍ ନାହିଁ ଆସିବ, କିନ୍ତୁ ନିଜର ଦେହଟା ନିଜେ ଦେଖିବ। ଯଦି ମାଲିକ ମନା କରିଦେବ, ମ୍ୟାନେଜର କ'ଣ ଜବରଦସ୍ତ ନେଇଯିବ କି? ସେଟା ହେବନି। ଦେଖନ୍ତୁ ନା ମା, ଦେଖନ୍ତୁ, ମା ଆଗରେ ସମସ୍ତେ ଚାଲିବ। ଏତେ ବଡ଼ ପୁଅଟା, ଏତେ ନାଁ ଥିବା ପୁଅଟା ଯଦି ଚାଲି ଯାଉଛି, ତାଙ୍କ ମନ ଭିତରେ ଗୋଟେ କଷ୍ଟ, ସେ କ'ଣ କହିଦେଇଛନ୍ତି, କିନ୍ତୁ ସେକୁ ନେଇକି ଆମେ କଣ୍ଟ୍ରୋଭର୍ସି କରିବା ଉଚିତ ନୁହେଁ। କାରଣ ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ଥିବେ ନିଶ୍ଚିତ। ଆପଣ ଜାଣିପାରନ୍ତୁ, ଗୋଟେ ସ୍ୱାମୀ ନାହାନ୍ତି, ସ୍ୱାମୀ ଚାଲି ଯାଇଛନ୍ତି, ସାନ ପୁଅ ଚାଲି ଯାଇଛନ୍ତି, ଗୋଟେ ବଡ଼ ପୁଅ ଥିଲା, ସିଏ ବି ଚାଲିଗଲା। ବିଧବା ମାଟି ଏତେ ମାନସିକ ସ୍ତରରେ କେତେ ଦୁର୍ବଳ ହେଇପଡ଼ିଥିବେ। ତେଣୁ ସିଏ କ'ଣ କହିଛନ୍ତି, ଆମେ ତାକୁ ନେଇ କଣ୍ଟ୍ରୋଭର୍ସି କରିବା ଉଚିତ ନୁହେଁ। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଜଗିବା ଦରକାର। କିଏ ମ୍ୟାନେଜର ଚାହାନ୍ତୁ, କିଏ ଚାହିଁଲେ ବି କିଛି ଆମକୁ
ଆପଣ କହୁଥିଲେ ସୋସିଆଲ ମିଡିଆ କୋଉଠି ଏଠି ଡରନ୍ତି?
ନିଶ୍ଚିତ ସୋସିଆଲ, ମୁଁ ସେଦିନ ଯେଉଁଦିନ ସେ ଗୀତ ଗାଇପାରିଲାନି, ଗୋଟେ ଅନ୍ତରା ପରେ ମୁଁ ତାକୁ ବୁଝିବାକୁ ଚାହିଁଲି ଯେ ତା ଭିତରେ କଷ୍ଟ କ'ଣ ଅଛି, କ'ଣ ପେନ୍ ଅଛି। ଏବଂ ସମସ୍ତଙ୍କୁ ଷ୍ଟୁଡ଼ିଓରୁ ବାହାର କଲି, ମୁଁ ବସିକି ବୁଝିଲି। ମୁଁ ତାକୁ ଯେତେବେଳେ କହିଲି, ନାଇଁ, ତୁ ପ୍ରୋଗ୍ରାମ ଫ୍ରୋଗ୍ରାମ କରେ ନା, ଏବେ ଖାଲି ମେଡ଼ିସିନ ଖା, ଖାଇବାଟା ଠିକ୍ ଟାଇମ୍ ଖା, ମୁଁ ତୋ ସହିତ ଅଛି, ମୁଁ ଯୋଉଠି ରହିଲେ ବି ଫୋନରେ ରହିବି, କୌଣସି ପ୍ରକାର ଅସୁବିଧା ହେବନି, କିଛି ଭାବେନା। ନା ସାର୍, ମୁଁ ସବୁ ଠିକ୍ ଯେ ମୁଁ ଯେଉଁ ଆଡ଼ଭାନ୍ସ ନେଇଯାଇଛି, ମୁଁ ଯଦି ନ ଯିବି ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରିବେ, ଆହୁରି ମୋତେ ବଦନାମ କରିବେ, ମୁଁ ସେଇଠି ଡରିଯାଉଛି। ମୁଁ କହିଲି, ଦରକାର ପଡ଼ିଲେ ସୋସିଆଲ ମିଡ଼ିଆକୁ ଡାକିକିରି କହିଦେବା ଯେ ମୋ ଦେହ ଅସୁସ୍ଥ, ମୁଁ ଯାହାର ଯାହାର ଆଡ଼ଭାନ୍ସ ଦେଇଛି ଫେରାଇ ଦେବି ଏବଂ ପ୍ରୋଗ୍ରାମ କରିବି। ତା ଭିତରେ ସେ ଡରଟା ଥିଲା, ସେ ନିଜେ ହିଁ ସ୍ୱୀକାର କରିଛି। ମାନେ ତାକୁ କେବେ ଯେଉଁ କହୁଛନ୍ତି ଯେ ମ୍ୟାନେଜର ନେଇଯିବ, ସେମିତି କ'ଣ ହବ? ସିଏ ଯଦି କହିବ ନାହିଁ ମୁଁ ଯାଇପାରିବିନି, ତେଣୁ ସିଏ ଭୟ ଥିଲା, ସେ ଭୟ ପାଇଁ ସେ ମୁଁ ଭାବୁଛି ସେ ତ
ଗୋଟେ ପରିବାର ଚିନ୍ତା ପାଇଁ ଡିପ୍ରେସନରେ ଥିଲେ କି?
ନିଶ୍ଚିତ, ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କ ପରିବାରରେ କିଛି ନା କିଛି ରହୁଛି ଥାଏ। ଆମେ କହିବାନି ଯେ ଆମ ପରିବାର ବହୁତ ଭଲ ଅଛି, ସେମିତି ଥାଏ, ସେଠି ରହିବ। ସେଇଟାକୁ ଆମେ ଆଉ ବଡ଼ କରି ତାକୁ ବଢ଼େଇ ଚଢ଼େଇ ଇଏ କରିବା ଉଚିତ ନୁହେଁ। ତେଣୁ ଏବେ ତ ସେ ମରିଗଲାଣି, ସରିଗଲାଣି, ଆଗକୁ ତା ଉପରକୁ ନ ଯାଇକିରି ବର୍ତ୍ତମାନ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ତା ମା, ତା ଝିଅ ଏବଂ ତା ସ୍ତ୍ରୀ ତାକୁ ସହିବାର ଶକ୍ତି ଦିଅନ୍ତୁ। ଏବଂ ହ୍ୟୁମାନ ସାଗର ଯାହା ଗାଇଛି ତାକୁ ସ୍ମୃତି ହିସାବରେ ମାଇକ୍ରୋଫୋନଟା ଆଜି ଡେଡିକେଟ୍ କରାଗଲା, ସେଇଟାକୁ ଆମେ ମନେ ରଖିବା ବାକି।